ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯେଉଁ ମୁଁ କରିଛି, ମୁଁ ଖାସ୍ କରି ଯେଉଁମାନେ ବି ଟେଲିଗ୍ରାମରେ ପାଇରେସି କରୁଛନ୍ତି, ମୁଭି ବଗେରା ସେୟାର କରୁଛନ୍ତି, ଖାସ୍ କରି ଆମ ଓଡ଼ିଆ ମୁଭି ଯେଉଁ ଅଛି, ଓଡ଼ିଆ ମୁଭି, ୱେବ୍ ସିରିଜ୍, ସେଗୁଡ଼ାକ ମାନେ ତା'ର ସବୁ ଡାଉନଲୋଡ଼୍ ଲିଙ୍କ୍ ଲୋକମାନଙ୍କୁ ଦେଉଛନ୍ତି ଟେଲିଗ୍ରାମରେ କିମ୍ବା ୟୁଟ୍ୟୁବରେ। ତ ଖାସ୍ କରି ମୁଁ ସେଇମାନଙ୍କ ପାଇଁ ଭିଡ଼ିଓଟା ବନେଇଛି। ତ ଦୟାକରି ସେମାନେ ଧ୍ୟାନ ଦେଇ ଭିଡ଼ିଓଟା ଦେଖନ୍ତୁ। ଆପଣମାନେ ଏ ଭିଡ଼ିଓଟା ଦେଖିଲେ ଆପଣ ଗୋଟେ ବଡ଼ ମୁସ୍କିଲରୁ ପଡ଼ିବା ଆଗରୁ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଏଇ 3 ଦିନ ତଳର କଥା, ମୁଁ ଏମିତି ନ୍ୟୁଜ୍ ବଗେରା ଦେଖୁଥିଲି। ତ ଆମର ଯେଉଁ ତରଙ୍ଗ ଅଛି, ଓଡ଼ିଶା ଟେଲିଭିଜନ ନେଟୱାର୍କ, ଯାହାରେ ପାରାଥେନା, ତରଙ୍ଗ ପ୍ଲସ୍ ଆଉ ବି ଯେଉଁ ସବୁ ଚ୍ୟାନେଲ୍ ଅଛି, ତ ଓଟିଭିରେ ଗୋଟେ ନ୍ୟୁଜ୍ଟେ ଦେଉଥିଲା ଯେ ଗୋଟେ ଲୋକଟେ ଥିଲା, ଗୋଟେ ଆମରି ଭଳି ଗୋଟେ ପିଲାଟେ ଥିଲା, ଏଇ 20-21 ବର୍ଷର ହେବ କି ତାଠୁ ଟିକେ ଉପର ତଳ ହେଇପାରିବ। ତ ସିଏ ଯେଉଁ ତରଙ୍ଗରେ ଯେଉଁ ଗୋଟେ ସିରିଏଲ୍ ଅଛି ତାରା ତାରିଣୀ, ତ ସିଏ କ'ଣ କରିଥିଲା ନା ତାଙ୍କ ଏପିସୋଡ଼ ଯେଉଁ ଥିଲା ତାକୁ ଡାଉନଲୋଡ଼୍ କରି ତାଙ୍କର ଯେଉଁ କଣ୍ଟେଣ୍ଟ ଥିଲା ତାକୁ ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ିଥିଲା। ଆଉ ତରଙ୍ଗବାଲା ତାଙ୍କୁ ତା ନାଁରେ କେସ୍ କରିଥିଲେ ଆଉ ତାକୁ ପୁଲିସ ଧରିଥିଲା। ତାଠୁ କେତେ ଫାଇନ୍ ନିଆହେଲା କି କ'ଣ ହେଲା ସେ ବିଷୟରେ ତ ମୁଁ ଜାଣିନି। ତା ଦେହରେ ବାସ୍ ଏତିକି କୁହାଯାଇଥିଲା ଯେ ତରଙ୍ଗ ପ୍ଲସ୍ରେ କଣ୍ଟେଣ୍ଟ ୱିଦାଉଟ୍ ପରମିସନ୍ ସେ ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼୍ କରିଥିଲା, ତ ସେଥିପାଇଁ ତାକୁ ପୁଲିସ ଧରିଥିଲା। ଏବେ ତାକୁ ଜେଲ୍ ହେଇଛି କି ସେ ବାହାରିଛି କି କ'ଣ କିଛି ଫାଇନ୍ ନିଆହେଇଛି, ସେସବୁ ବିଷୟରେ ତ ଜଣା ନାହିଁ। ତ ଏବେ ତରଙ୍ଗବାଲା ସବୁ ଦେଖୁଛନ୍ତି, ଯେଉଁମାନେ ବି ତାଙ୍କ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, ଯେଉଁମାନେ ବି ପାଇରେସି କରୁଛନ୍ତି, ମାନେ ତାଙ୍କ ସିରିଏଲ୍ କିମ୍ବା ମୁଭି, ୱେବ୍ ସିରିଜ୍ ଯେଉଁମାନେ ସବୁ ସେୟାର କରୁଛନ୍ତି କେଉଁଠି ବି, ତାଙ୍କ ୱେବସାଇଟ୍ ଥାଇପାରେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଦେଇପାରିଥାନ୍ତି କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଥାଏ, ତ ଯେଉଁଠି ସବୁ ଦେଉଛନ୍ତି, ତ ତରଙ୍ଗ ପ୍ଲସ୍ ବାଲା ତାକୁ ଭେରିଫାଇ କରୁଛନ୍ତି, ଦେଖୁଛନ୍ତି। ଆଉ ମେ ବି ସେ ଆପଣଙ୍କ ପ୍ରତି ଲିଗାଲ୍, ମେ ବି ନୁହଁ, ପୁରା ଗ୍ୟାରେଣ୍ଟି ସହିତ କହୁଛି, ଯଦି ଆପଣ ତାଙ୍କ ଆଖିରେ ପଡ଼ିଲେ ତ ଆପଣ ନିଶ୍ଚିତ ଶହେ ନାମ ନେବେ। ଆଉ ଯେଉଁ କପିରାଇଟ୍, ଆଉ ଗୋଟେ କଥା କହିନେଉଛି, ଆପଣ ଯେଉଁ ଭାବୁଛନ୍ତି ଯେ ଆପଣ ଯଦି ତରଙ୍ଗ ପ୍ଲସ୍ ବଗେରାର କଣ୍ଟେଣ୍ଟ ୟୁଜ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିମ୍ବା ଟେଲିଗ୍ରାମରେ ତ କପିରାଇଟ୍ ବଗେରା କିଛି ହେବନି, ବାସ୍ କପିରାଇଟ୍ର ଗୋଟେ ଇଏଟେ ଆସିବ, ସେମିତି କିଛି ନାହିଁ। ଆପଣ ଯଦି ଭାବୁଛନ୍ତି ବାସ୍ ଆପଣଙ୍କର କପିରାଇଟ୍ ସେମାନେ ଦେବେ, ଆପଣଙ୍କ ଭିଡ଼ିଓ ଉଠିଯିବ, ଆଉ କିଛି ହେବନି, ତ ଆପଣ ଭୁଲ ଭାବୁଛନ୍ତି। କାହିଁକିନା କପିରାଇଟ୍ ମାନେ କ'ଣ? କପିରାଇଟ୍ ଗୋଟେ ଆକ୍ଟ ଯେଉଁଟା କରାଯାଏ ଯଦି ଆପଣଙ୍କ କଣ୍ଟେଣ୍ଟ କିଏ ବି ୟୁଜ୍ କରୁଛି, ଆପଣଙ୍କ କୌଣସି ଆପଣ ନିଜେ ପରିଶ୍ରମ କରିଥିବା କୌଣସି ଫଟୋ, ଭିଡ଼ିଓ, କୌଣସି ପ୍ରକାର ଜିନିଷ ୟୁଜ୍ କରୁଛି, ତ ଆପଣ ତା ପ୍ରତି ଲିଗାଲ୍ ଆକ୍ସନ୍ ନେଇପାରିବେ। ଯେଉଁଟାକି ୟୁଟ୍ୟୁବରେ ଅଛି କ'ଣ ନା ତୁମେ ତା ମାନେ ରେଭିନ୍ୟୁ ନେଇପାରିବ କିମ୍ବା ତା ଭିଡ଼ିଓଟାକୁ ୟୁଟ୍ୟୁବକୁ କାହିଁ ଡିଲିଟ୍ କରାଇପାରିବ। ଏଇଟା ତ କେବଳ ୟୁଟ୍ୟୁବରେ ଅଛି। ଆଉ ତରଙ୍ଗ ପ୍ଲସ୍ ବାଲା ଆଇନର ବି ସାହାରା ନେଇପାରିବେ, କାହିଁକିନା ତାଙ୍କ କପିରାଇଟ୍ କଣ୍ଟେଣ୍ଟକୁ ଆପଣ ଯଦି ୟୁଜ୍ କରିବେ ତ ସିଏ ଆପଣଙ୍କ ନାଁରେ କେସ୍ କରିପାରିବେ। ଆଉ ତାଙ୍କର ଯେତିକି କ୍ଷତି ହେଇଥିବ ସେ ମିନିମମ୍ରୁ ମିନିମମ୍ 3 ଲକ୍ଷ କି 4 ଲକ୍ଷ ଟଙ୍କା ବି ଆପଣଙ୍କଠୁ ଫାଇନ୍ ନେଇପାରିବେ। ହଁ ଫ୍ରେଣ୍ଡସ୍, ଏଇଟାକୁ ମିଛ କଥା ମୁଁ କହୁନି। ଆପଣ ଟିକେ ଗୁଗଲରେ, ୱିକିପିଡ଼ିଆରେ ସର୍ଚ୍ଚ କରନ୍ତୁ କପିରାଇଟ୍ ଆକ୍ଟ କ'ଣ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ କପିରାଇଟ୍ ଆକ୍ଟ କ'ଣ। କାହିଁକିନା ଏ ଯେଉଁ ସବୁ କଣ୍ଟେଣ୍ଟ ଥାଏ ସେ ତାଙ୍କୁ କପିରାଇଟ୍ ପ୍ରୋଟେକ୍ଟେଡ଼ କରିଥାନ୍ତି। କିଛି ପେପର୍ ୱାର୍ଡ଼ସ୍ ଥାଏ ତାଙ୍କ ଦେହରେ, ମାନେ ଖାସ୍ କରି ଯେଉଁ ମୁଭି, ମ୍ୟୁଜିକ୍ ଭିଡ଼ିଓ ସବୁ ହେଉଛି, ଇଏ ସେମିତି ୟୁଟ୍ୟୁବରେ ଅପଲୋଡ଼ ହେଉନି। ଆର ସବୁ ପେପର୍ ୱାର୍କ ବି ଥାଏ, କପିରାଇଟେଡ଼ ପ୍ରୋଟେକ୍ଟ କରାଯାଏ ଡକୁମେଣ୍ଟରେ। ତ ସେ ଆପଣଙ୍କ କ୍ୟାରିୟର ବର୍ବାଦ କରିପାରିବେ। ତ ଯଦି ବି ଆପଣ କୌଣସି ବି ଏବେ କରୁଛନ୍ତି, ପାଇରେସି କରୁଛନ୍ତି, ତ ସାବଧାନ ହେଇଯାଆନ୍ତୁ। ସାବଧାନ ନୁହଁ, ସେସବୁକୁ ଡିଲିଟ୍ କରିଦିଅନ୍ତୁ। କାହିଁକିନା ଆପଣ ଯଦି ଏବେ ତାଙ୍କ ଆଖିରେ ଆସିବେ ତ ଆପଣଙ୍କ ନାଁରେ ସେ କେସ୍ କରିବେ, ଆପଣଙ୍କୁ ଫାଇନ୍ ବି ଦେବାକୁ ପଡ଼େ। ଆଉ ମୋ ଜାଣିବାରେ ଯେଉଁମାନେ ବି ଟେଲିଗ୍ରାମରେ ଚ୍ୟାନେଲ୍ କରିଛନ୍ତି, ସେମାନେ ପକେଟ୍ ମନି ପାଇଁ ଏସବୁ ଜିନିଷ କରିଛନ୍ତି। ତ ତାଙ୍କୁ ମାସକୁ 700, ତାଙ୍କ ଡିପେଣ୍ଡ କରୁଛି ତାଙ୍କ କେତେ ସବସ୍କ୍ରାଇବର୍ ଅଛି ତାଙ୍କ ଟେଲିଗ୍ରାମ ଚ୍ୟାନେଲ୍ରେ କି କେଉଁଠି ୱେବସାଇଟ୍ରେ। ତ 700 କିଏ 600 କିଏ 300 ଏମିତି କମାଉଛନ୍ତି। ତ ଏତିକି କହିବି, ଆପଣ ସେଇମାନେ ଯେଉଁମାନଙ୍କ ପାଖରେ ଏତେ ପଇସା ନାହିଁ, ତ ସେ ପକେଟ୍ ମନି ପାଇଁ ଏସବୁ କରୁଛନ୍ତି। ଆଉ ଯଦି ବି ଆପଣଙ୍କ ମାନେ ତାଙ୍କ ଆଖିରେ ଆପଣ ପଡ଼ିବେ ତ 3 ଲକ୍ଷ 4 ଲକ୍ଷ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ଭାବନ୍ତୁ, ଆପଣ ମାସକୁ 300 400 ଟଙ୍କା କମାଉଛନ୍ତି, ଆଉ ଆପଣ ଧରା ପଡ଼ିଲେ ଆପଣଙ୍କୁ 3 ଲକ୍ଷ 4 ଲକ୍ଷ ଦେବାକୁ ପଡ଼ିବ, ଭାବନ୍ତୁ। ତ ଭାଇ, ମୁଁ ବେଟର୍ ହେବ ଆପଣ ବେଟର୍ କ'ଣ, ମୁଁ ଆପଣଙ୍କୁ ଭଲ ପାଇଁ କହୁଛି ଯେ ଆପଣ ଏସବୁ ଜିନିଷ କରନ୍ତୁ ନାହିଁ। ଏବେ କିଛି ଲୋକ କହିବେ, ହେ କିଛି ହେବନି, ସେ କ'ଣ କହିବେ, ମୋ ନମ୍ବର କେଉଁଠୁ ପାରିବେ, ମୋତେ କେମିତି ଧରିବେ। ଭାଇ, ସେମିତି ଯଦି ଆପଣ ଭାବୁଛନ୍ତି ନା, ବହୁତ ଭୁଲ ଭାବୁଛନ୍ତି। କେମିତି ମୁଁ ଆପଣମାନଙ୍କୁ ବତାଉଛି। ଯେମିତିକି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲେ ଯେ ଏ ମୁଭିଟା ଡାଉନଲୋଡ଼୍ କରିବାକୁ ହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍କୁ ଆସ, ତ ସେ କ'ଣ କରିବେ? ସିଏ ପୁଲିସରେ କମ୍ପ୍ଲେନ୍ କରିବେ ଯେ ଏଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି ଆଉ ଇଏ ଆମ କଣ୍ଟେଣ୍ଟକୁ ଦେଉଛି।
ତ ପୁଲିସ କ'ଣ କରିବ ନା ୟୁଟ୍ୟୁବକୁ ମେଲ୍ କରିବ ଯେ ଆପଣଙ୍କ ୟୁଟ୍ୟୁବରେ ଗୋଟେ ଏଇ ନାଁରେ ଗୋଟେ ଚ୍ୟାନେଲ୍ ଅଛି, ତା'ର ଲିଙ୍କ୍ ହେଉଛି ଏଇଟା। ଆପଣ ସେଇ ଯେଉଁ ଚ୍ୟାନେଲ୍ଟା ଅଛି, ତ ସେଇ ଯେଉଁ ଡିଭାଇସ୍ରେ ସେସବୁ ଭିଡ଼ିଓ ଯାଉଛି, ତା IP ଆଡ୍ରେସ୍ଟା କ'ଣ? ଆପଣ ଯଦି ଟିକେ ଟେକ୍ ହେଭି ଲୋକ ହେଇଥିବେ, ତ IP address କ'ଣ ଆପଣ ଜାଣିଥିବେ। ତ ପୁଲିସକି ସେ IP address ଦେଇଦେବେ। ୟୁଟ୍ୟୁବ୍ ବାଲା ପୁଲିସକି IP address ଦେବାକୁ ବାଧ୍ୟ, କାହିଁକିନା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଫେସବୁକ୍ ଅଛି, ଯାହା ବି ସବୁ ଆପ୍ ଅଛି, ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ଯଦି ସେ ଗଭର୍ଣ୍ଣମେଣ୍ଟ କଥା ମାନିବନି, ତ ସେସବୁକୁ ଆମ ଇଣ୍ଡିଆରେ ବ୍ୟାନ୍ କରିଦିଆଯିବ ଯଦି ଆମ ଗାଇଡ଼ଲାଇନ୍ସ ମାନିବନି। ତ ସେ ଦେବାକୁ ବାଧ୍ୟ। ତ ସେ IP address ଦେବେ। ତାପରେ IP address ମାନେ ସେ ପୁଲିସ ତାପରେ ତାର ସବୁ ପ୍ରୋସିଜର୍ ଥାଏ, IP ଆଡ୍ରେସ୍ରୁ ଆମ ଲୋକେସନ୍ ଟ୍ରେସ୍ କରିନେବ ସେ ଲୋକର, ତାପରେ ଆରାମସେ ଧରି ନେବ। ଠିକ୍ ଅଛି। ଯଦି ବି ଆପଣ ଏସବୁ ଭାବୁଛନ୍ତି ଯେ କିଛି କରିହେବନି କି କ'ଣ, ଆପଣ ଭୁଲ ଭାବୁଛନ୍ତି। ତ ମୁଁ ଜାଣିଛି ଏବେ କିଛି ଲୋକ ଅଧା ଦେଖିକି କହିବେ କିଛି କରିବେନି, କିଛି ହେବନି, ତୁ ମିଛ କଥା କହୁଛୁ ଏମିତି। ତ ଭାଇ ଦେଖ, ମୁଁ ମୋର ଆ ଦେହରେ କିଛି ଫାଇଦା ନାହିଁ। ଆପଣ ଜେଲ୍ ଗଲେ ମୋର କ'ଣ ଅଛି? ମୁଁ ଏଥିପାଇଁ ଆପଣମାନଙ୍କୁ କହିଲି, ଆପଣ ଗୋଟେ ବଡ଼ ମୁସ୍କିଲରୁ ପଡ଼ିବା ଆଗରୁ ମୁଁ ଆପଣଙ୍କୁ କଥାଟା କହିଦେଲି। ଆପଣ ଯଦି ଏବେଠାରୁ ସେସବୁ ଜିନିଷ କାଟିଦେବେ ଆଉ ଏସବୁ କରିବେନି, ତ ଆପଣ ବଞ୍ଚିବେ। ତ ମୋର କଥା ମୁଁ କହିବାର ଥିଲା, ମୁଁ କହିଦେଲି। ସେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ ସେଇଟା ମାନିବେ କି ନାହିଁ। ଏବେ ଆପଣମାନେ କହିବେ ଯେ ଆମେ ତ ହିନ୍ଦୀ ମୁଭି ବଗେରା ସେୟାର କରୁଛୁ, ସେଥିରେ ତ ଆମର ଏତେ କମ୍ପ୍ଲେନ୍ ଫମ୍ପ୍ଲେନ୍ ହେଉନି, ଓଡ଼ିଆ ମୁଭି ଗୁଡ଼ା ସେୟାର କଲେ କାହିଁକି ହେଉଛି? ତ ଏଇଟା ବି ଜାଣିନିଅନ୍ତୁ। ଦେଖନ୍ତୁ, ଏ ଯେଉଁ ଓଡ଼ିଆ କଣ୍ଟେଣ୍ଟ ଅଛି, ଏଇଟା ଓଡ଼ିଶା ଭିତରେ ସୀମିତ ଅଛି। ଆଉ ଏ ଯେଉଁ ହିନ୍ଦୀ ଫିନ୍ଦି କମେଣ୍ଟ ମାନେ କଣ୍ଟେଣ୍ଟ ଅଛି, ଏ ପୁରା ଗ୍ଲୋବାଲି ଚାଲୁଛି, ଏମିତିକି ଅଲଗା ଅଲଗା ଦେଶରେ ବି ଚାଲୁଛି ଡବ୍ ହେଇକି। ତ କ'ଣ ହେଉଛି ନା ସେଠି ଯେଉଁ ସବୁ ପାଇରେସି କରୁଛନ୍ତି, ସଂଖ୍ୟା ବହୁତ ଅଛି, ଲକ୍ଷ ଲକ୍ଷ ଲୋକ ପାଇରେସି କରୁଛନ୍ତି। ଆଉ ଯଦି କପିରାଇଟେଡ଼ ଓନର୍ ଯିଏ ଥିବ, ତ ତାଙ୍କୁ ଧରିବାକୁ ଗଲେ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। କେତେ ଲୋକଙ୍କୁ ଧରିବ? ଲକ୍ଷେ ଲୋକଙ୍କୁ ଧରିବାକୁ ପଡ଼ିବ, ତାଠୁ ବହୁତ ସାରା ଅଧିକ ଅଛି। କିନ୍ତୁ ଆମ ଓଡ଼ିଶା ଭିତରେ କହିବାକୁ ଗଲେ 20 ଜଣ କି ଅତି କମରେ 30 ଜଣ ଲୋକ ମିଳିଯିବେ ଯିଏ ପାଇରେସି କରୁଛନ୍ତି। ତ ତାଙ୍କୁ ଧରିବା ବହୁତ ସହଜ। ଠିକ୍ ଅଛି, ତାଙ୍କୁ ଧରିବା ବହୁତ ସହଜ। ଆଉ ଏଥିପାଇଁ ସେମାନେ ଧରୁଛନ୍ତି ଓଡ଼ିଶାରେ, କାହିଁକିନା ଦେଖନ୍ତୁ, ଏକରେ ତ ଓଡ଼ିଶାରେ କେବଳ ଆଉ କେବଳ ଓଡ଼ିଆ କଣ୍ଟେଣ୍ଟ ଦେଖାଯାଉଛି। ପ୍ଲସ୍ ଆଜିକାଲି ତ ଆମ ଓଡ଼ିଶାରେ ଯେଉଁ ସବୁ ବି ମୁଭି ହେଉଛି, ସେସବୁ କପି ହେଉଛି ଅଲଗା। ତାର ଯେଉଁ ସ୍କ୍ରିପ୍ଟ ଅଛି, ସବୁ ତେଲୁଗୁ ଫେଲୁଗୁ ମୁଭିରୁ କପି ହେଉଛି, ଆଉ ସେ ତାକୁ କପି କରିକି ନାଁ ଦେଇ ଦେଉଛନ୍ତି ରିମେକ୍ କରାଯାଇଛି। ତ ସେଥିପାଇଁ ଓଡ଼ିଆ ଲୋକମାନେ, ବହୁତ ସାରା ଲୋକ ଅଛନ୍ତି ଦେଖୁନାହାନ୍ତି ଓଡ଼ିଆ ମୁଭି, କାହିଁକିନା କପି ହେଉଛି। ଆଉ ଯେତିକି ବି ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ମୁଭି ଦେଖୁଛନ୍ତି, ସେମାନେ କ'ଣ ହେଉଛି ନା ଏମିତି ପାଇରେସି କରି ଦେଖୁଛନ୍ତି, ତ ସେମାନଙ୍କୁ ଲସ୍ ହେଉଛି। ତ ସେଥିପାଇଁ ଏମିତି କୁହାଗଲେ ସେମାନେ କିଛି ଭୁଲ କରୁନାହାନ୍ତି। ଆପଣ ବି ତାଙ୍କ ଜାଗାରେ ରହିକି ଦେଖନ୍ତୁ, ଆପଣଙ୍କୁ ବି ବହୁତ ଜଣାପଡ଼ିବ, କାହିଁକିନା ତାଙ୍କ ପଇସା କମ୍ ମିଳୁଛି, ପାଇରେସି ହେଇଯାଉଛି ବୋଲି ସେ ଏତେ ଟଙ୍କା ଇନକମ୍ କରିପାରୁନାହାନ୍ତି। ତ ସେ ଯାହା ବି କରିଛନ୍ତି ଭଲ କରିଛନ୍ତି। ଏତିକି କହିବି, ସତର୍କ ହେଇଯାଆନ୍ତୁ, ଯାହା ବି ସବୁ ଅଛି ଡିଲିଟ୍ କରିଦିଅନ୍ତୁ, ଟେଲିଗ୍ରାମ ଫେଲିଗ୍ରାମ ସବୁ ଡିଲିଟ୍ କରିଦିଅନ୍ତୁ, ନହେଲେ ପରେ ଫସିଲେ ମୋତେ ଆଉ କିଛି କହିବେ ନାହିଁ। ଠିକ୍ ଅଛି। ଆଗେ ମୁଁ ବି ପାଇରେସି କରୁଥିଲି। ମୋତେ ତ ଥରେ ଫେବୃଆରୀ ମାସରେ ତରଙ୍ଗ ପ୍ଲସ୍ରେ ବି କଲ୍ ଆଇଲା, ସେ ମୋତେ ୱାର୍ଣ୍ଣିଂ ଦେଇଥିଲେ। ତ ମୁଁ ସେସବୁ କାମ ସବୁ ଛାଡ଼ି ଦେଇଥିଲି। ସେତେବେଳେ ବି ମୋତେ କପିରାଇଟ୍ ବଗେରା ବିଷୟରେ ଏତେ ଜଣା ନଥିଲା। ସେସବୁ ହେଲା ପରେ ମୁଁ କପିରାଇଟ୍ ବଗେରା କ'ଣ, କପିରାଇଟ୍ ଆକ୍ଟ କ'ଣ, କ'ଣ ତା ଦେହରେ ସବୁ ଜିନିଷ ଅଛି ମୁଁ ଜାଣିଲି। ଠିକ୍ ଅଛି। ତ ଏବେଠାରୁ ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ, ସବୁ ଜିନିଷ ଡିଲିଟ୍ କରିଦିଅନ୍ତୁ, ପାଇରେସି ଫାଇରେସି କରନ୍ତୁ ନାହିଁ, କାହିଁକିନା କିଛି ଟଙ୍କା ପାଇଁ ଆପଣଙ୍କୁ ଏବେ ଲକ୍ଷେ ଟଙ୍କା ମାନେ 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ବି ଦେବାକୁ ପଡ଼ିଯାଇପାରେ। ତ ମୋର କଥା କହିବାର ଥିଲା, ମୁଁ କହିଦେଲି। ଏବେ ସେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ମୋ କଥା ମାନିବେ କି ନାହିଁ। ଠିକ୍ ଅଛି। ତ ମୁଁ ବି ଆଗେ ତ ମୁଁ ଏ ଯେଉଁ ଚ୍ୟାନେଲ୍ ଥିଲା, ମୁଁ ଦେଉଥିଲି ସବୁ ମୁଭି ଫୁଭିର ଲିଙ୍କ୍, ବଟ୍ ଏଇ ଫେବୃଆରୀ ମାସଠାରୁ ମୁଁ ଆଉ ଦେଉନାହିଁ। ତ ଆଗକୁ ବି ମୁଁ ଦେବି ନାହିଁ କୌଣସି ମୁଭି ଫୁଭି କେମିତି ଡାଉନଲୋଡ଼୍ କରିବି କି କ'ଣ। ଏକରେ ତ ଗୋଟେ ଚିକୁ କ୍ରିଏଟିଭିଟି ବୋଲି ଗୋଟେ ଚ୍ୟାନେଲ୍ ଥିଲା, ତା ସେଇ ମୁଭି ଫୁଭି ଦେଉଥିଲେ, ତ ତାଙ୍କ ଚ୍ୟାନେଲ୍ ପୁରା ଉଡ଼ିଯାଇଛି। ତ ମୁଁ ମୋ ଚ୍ୟାନେଲ୍ ଉଡ଼େଇବାକୁ ଚାହୁଁନି, କାହିଁକିନା ବହୁତ ମେହନତ କରିଛି ଚ୍ୟାନେଲ୍ ପୁରା ବର୍ଷେ ଯାଏ। ତ ମୁଁ ସେସବୁ କଥା ମାନେ ସେସବୁ ଜିନିଷ କିଛି କରିବାକୁ ଚାହୁଁନାହିଁ। ତ ଏଇଆ ଥିଲା କଥା। ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.